ସ୍ପେନରେ ଭୟଙ୍କର ବନ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ 210ରୁ ଅଧିକ ଲୋକେ ପ୍ରାଣ ହରାଇଥିବା ବେଳେ ଶହ ଶହ ଲୋକେ ନିଖୋଜ ହୋଇଯାଇଛନ୍ତି। ଗତ ରବିବାର ଦିନ ସ୍ପେନର ଷଷ୍ଠ ରାଜା ଫେଲିପ୍, ରାଣୀ ଲେଟିଜିଆ ଏବଂ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ ପାୟାରପୋର୍ଟରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିବା ବେଳେ ସେଠାକାର ଉତ୍ତ୍ୟକ୍ତ ଜନତା ସେମାନଙ୍କ ଉପରକୁ କାଦୁଅ ଫିଙ୍ଗିବାରେ ଲାଗିଥିଲେ। ତେବେ ପାୟାପୋର୍ଟରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ପରେ ରାଜା, ରାଣୀ ଏବଂ ପ୍ରଧାନମନ୍ତ୍ରୀ ଆଶ୍ରୟସ୍ଥଳ ପରିଦର୍ଶନ କରିଥିଲେ। ସେ ଲୋକଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତେଜିତ ଜନତା ହତ୍ୟାକାରୀ କହି ସେମାନଙ୍କ ଉପରକୁ କାଦୁଅ ଫିଙ୍ଗିଥିଲେ। ତେବେ ସରକାର ସେମାନଙ୍କ ସହିତ ଅଛନ୍ତି ଓ ପ୍ରଭାବିତ ଲୋକଙ୍କ କ୍ରୋଧ ଏବଂ ନିରାଶକୁ ବୁଝିପାରୁଛନ୍ତି ବୋଲି ରାଜା କହିଥିଲେ। ସେହିପରି ଉପପ୍ରଧାନମନ୍ତ୍ରୀ ମାରିଆ ଜିସୁ ମାଣ୍ଟୋରୁ କହିଛନ୍ତି ଯେ ସରକାରଙ୍କୁ ଲୋକଙ୍କ ଦୁଃଖ ଫାଇଦା ଉଠାଇବାକୁ ଦେବେ ନାହିଁ। ତେବେ ଏହି ବନ୍ୟା ବିପର୍ଯ୍ୟୟରେ ସ୍ୱେଚ୍ଛାସେବୀମାନେ ଖାଦ୍ୟ, ଜଳ ଏବଂ ସଫେଇ ଉପକରଣ ସହିତ ଉଦ୍ଧାର କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।